Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ମୁଁ ଦୋସା କାଢ଼ୁଛି। ମାନେ ଆଜି ବ୍ରେକଫାଷ୍ଟରେ ଦୋସା, ଇଡ଼ଲି, ସମ୍ବର, ବରା ଏସବୁ ହେଇଛି। ହେଇନାହିଁ ଆମର। ମାନେ ଏଇଟା ବାଲେଶ୍ୱରର ରେନବୋ ହୋଟେଲ। ଯେଉଁମାନେ ବାଲେଶ୍ୱରରେ ରହୁଥିବେ, ସେମାନେ ଜାଣିଥିବେ ରେନବୋରେ ଆମର ଦୋସା ଫେମସ୍। ଆଉ ସେଇଠି ବହୁତ ଟେଷ୍ଟି ଲାଗେ ଦୋସା, ବରାଟା ବି ବଢ଼ିଆ ଟେଷ୍ଟି ଲାଗେ। ତ ବାପୁନ ସକାଳୁ ସକାଳୁ ଯାଇକି ସେଇଠି ହିଁ ନେଇ ଆସିଥିଲେ। ଆଉ ସମର ଡିମାଣ୍ଡ ଥିଲା ଆଜି ସେ ବାହାରୁ କିଛି ବ୍ରେକଫାଷ୍ଟ କରିବ, ତ ସେଥିଲାଗି ପଳେଇ ଆସିଛି। ତ ବାପୁନଙ୍କର ବି ଫେଭରାଇଟ୍ ରେନବୋର ବରା, ସେ ଖାଇବା ପାଇଁ ବହୁତ ବଢ଼ିଆ ଭଲ ପାଆନ୍ତି, ଆଉ ସମର ଦୋସା। ତ ଚାଲନ୍ତୁ, ତାଙ୍କୁ ବାଢ଼ିକି ଦେଇଦେବା। ନେଇ ଖାଅ। ନା, ମୁଁ ବାଲକନିକି ଯିମି।
ମମି ଘର ପୋଛୁଛନ୍ତି।
ଆଉ ଯାଉ, ତୁ ଯା, ବାଲକନି ଖାଇବୁ ଯା। ତ ଏବେକା ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଆଜି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ହଳଦୀ ଲଗେଇକି ଗାଧେଇଛି। ଦେଖନ୍ତୁ, ମୋ ହାତରେ କେତେ ହଳଦୀ ଲାଗିଛି। ଆଉ ଆଜି ମୋ କୁନି ବେବିର, ମାନେ ମୋ ସାନ ପୁଅର ଆଜି ଫାଇନାଲି 21 ଦିନ ହେଇଗଲା। ତ ଆଜି ତାର ଏକୋଇଶିଆ, ତ ସେଥିଲାଗି ଆଜି ଇଭିନିଂରେ ଆମର ସତ୍ୟନାରାୟଣ ପୂଜା ହେବ ତା ନାଁରେ। ତ ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଛି। ଆଉ ମୁଁ ତ ପୁରା ଉପାସ ରହିପାରିବିନି, ତ ମମି ଉପାସ ରହିବେ। ଆଉ ଯେହେତୁ ବେବିକୁ ଫିଡ଼ିଂ କରିବା ପାଇଁ ହେଉଛି, ତ ସେଥିଲାଗି ମୁଁ ଉପାସ ରହିପାରିବିନି। ଆଉ ତ ଟିକେ ଏବେ ସିନ୍ଦୁର ଟିକଲି ଲଗେଇଦେଲି। ଆଉ ବେବି ଏଇଠି ଶୋଇଛି, ତାକୁ ଟିକେ ଚେକ୍ କରିବା ପାଇଁ ଆସିଲି। ତ ସିଏ ଆରାମସେ ଶୋଇଛି। ଆଉ ତାର ଏତେ ପତଳା ନିଦ, କେଉଁଠି ଟିକେ ଖୁଡ଼ ଖାଡ଼ ହେଲା ମାତ୍ରକେ ସେ ଉଠି ପଡ଼ୁଛି। ବାସ୍, ତାପରେ ତ ସରିଲା, ଆଉ କିଛି ବି କାମ କରିହେବନି। ତାକୁ ଖାଲି କୋଳରେ ଧରିକି ବସ, ଆଉ ସବୁ କାମ ପଛରେ ଥାଉ। ତ ସେଥିଲାଗି ମୁଁ ପୁରା ମାନେ କିଛି କଥାବାର୍ତ୍ତା ବି ହଉ। ଆପଣମାନେ ଭାବୁଥିବେ ଇଏ କ'ଣ ଖାଲି ମୁଣ୍ଡ ଟୁଙ୍ଗାରୁଛି ଏମିତି। ତ ମୁଁ କ'ଣ କରିବି, ସିଏ ଉଠି ପଡ଼ିଲା ମାତ୍ରକେ ମୁଁ ଆଉ କୌଣସି କାମ କରିପାରୁନାହିଁ। ତ ସେଥିଲାଗି ମୁଁ ଚୁପଚାପ ପୁରା ସାଇଲେଣ୍ଟ ହେଇକି ରହୁଛି ସେ ଶୋଇଲା ବେଳେ। ତ ତାର ବେଶୀ ସମୟ ନିଦ ନୁହେଁ, ଖାଲି ଶୋଉଛି, ମାତ୍ର 10 ମିନିଟ୍ ପରେ ପୁଣି ଉଠି ପଡ଼ୁଛି। ତ ଏଇଠି ମୁଁ ଚୁଟିଟା ଟିକେ ଶୁଖଉଛି। ଖରା ହାଲକା ପଡ଼ିଲା ବେଳକୁ ଦେହରେ ବହୁତ ଶାନ୍ତି ଲାଗୁଛି। ଆଉ ବେବିକୁ ଧରିକି ରୁମ୍ ଭିତରେ ରହି ରହିକା ପୁରା ବୋର୍ ହେଇଯାଉଛି ମୁଁ। ତ ସେ ଯେତେବେଳେ ଶୋଉଛି, ମୁଁ ତ ଟିକେ ବାଲକନିକି ବାହାରି ଆସୁଛି, ବୁଲାବୁଲି କରୁଛି। ତ ଏବେ ଟିକେ ଚୁଟିଟା ଭଲ ଭାବେ ପୋଛିଦେଲି। ତ ଏବେ ଡ୍ରାଇ ମାରିଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ ଆଉ ଥଣ୍ଡା ବି ହେବନି। ମାନେ ଏବେ ମୋତେ ଥଣ୍ଡା ହେବ ମାନେ ବେବିକୁ ବି ଥଣ୍ଡା ହେବ। ତ ଏଇଠି ଆମର ସବୁ ପୂଜା ସାମାନ ରହିଛି, ଯେମିତିକି କଦଳୀ ଆଉ ଯାହା ବ୍ରାହ୍ମଣ ଆମର ଲିଷ୍ଟ ଦେଇଥିଲେ ସତ୍ୟନାରାୟଣ ପୂଜା ପାଇଁ। ତ ଏଇଠି ମମି ହଳଦୀ ରଖିଛନ୍ତି ଆଉ କିଛି ପାଣି ସୂର୍ଯ୍ୟ କିରଣରେ ରଖିଛନ୍ତି। ସେଥିରେ ଦୁବ, ବରକୋଳି ପତ୍ର, ଫୁଲ, ହଳଦୀ ଏମିତି ସବୁ ପକେଇକି ବେବିକି ଗଧଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଗାଧେଇ ସାରିଲା ପରେ ତାକୁ ଏତେ ଆରାମ ଲାଗିଲା ଯେ ସେ ପୁରା ମୋ କାନ୍ଧରେ ଶୋଇଗଲାଣି। ଆଉ ସମ୍ ତାକୁ ଡାକୁଛି, ସିଏ ଆଉ ଉଠିବାର ନାହିଁ, ସେ ପୁରା ଆରାମସେ ଶୋଇଯାଇଛି। ତାକୁ ପୁରା ଥଣ୍ଡା ଲାଗିଲା ନା।
गौर से देखो इस लड़के को।
ତାର ବିଗିଡ଼ିଗଲା। ତ ଅଳ୍ପ ସମୟ ପରେ ପୁଣି ଉଠି ପଡ଼ିଲା। ସମ୍ ତା କୁନି କୁନି ପାଦ ହାତ ସବୁ ଦେଖୁଛି ପଛ ଆଗ ହେଇକି।
ମାମାକୁ ହଇରାଣ କାହିଁ କରୁଛୁ? ହଁ, ତୋର ଟିକେ ଶୋଇବ ନା? ମାମା ତୋତେ ସବୁବେଳେ ଖାଇକି ବୁଲେ ନା ଧରିକି ରହିଲା ବେଳକୁ ନା।
ତ ଏବେ ଟିକେ କାନ୍ଦ ଚୁପ୍ କଲା। ତ ମୁଁ ଭାବିଲି ଟିକେ ତାକୁ ଆଜି କଳା ଟିପା ଲଗେଇବି, ଯେହେତୁ ଆଜି ତାର ଏକୋଇଶିଆ। କିନ୍ତୁ ସେଇଟା ହେଇପାରିଲା ନାହିଁ। ମୁଁ ତାକୁ ଜମା ବି କଳା ଟିପା ଲଗେଇ ପାରିଲିନି। ମାନେ ସିଏ ମୁଣ୍ଡ ଏତେ ଜୋରରେ ହଲଉଛି ଯେ ମାନେ ମୁଁ ଆଉ ଡରରେ ଲଗେଇନି, ନହେଲେ ମୁହଁ ସାରା ପୁରା ଲାଗିଯିବ। ତ ଚାଲନ୍ତୁ, ବେବିକୁ ଫିଡ଼ିଂ କରେଇ ସାରିଲା ପରେ ଏବେ ସେ ପୁରା ଆରାମସେ ଶୋଇଗଲା। ତ ଏବେ ଇଭିନିଂ ଟାଇମ୍ ଆଉ ମମି ସବୁ ପୂଜାର ସାମାନ ସବୁ ନେଇ ଆସି ସାରିଲେନି, ସବୁ ଆରେଞ୍ଜମେଣ୍ଟ ସରିଲାନି। ନନା ଆସିବେ ଇଭିନିଂରେ ଆଉ ମମି ତ ଉପାସ ରହିଛନ୍ତି ବେବି ପାଇଁ। ତ ସେ ସବୁ ପୂଜା ସାମଗ୍ରୀ ଯାହା ବି ସବୁ ଦରକାର ଆଣିକି ଏଠି ସଜାଡ଼ିକି ରଖିଦେଉଛନ୍ତି।
ଚକୋଲେଟ୍।
ନାହିଁ। ତ ଏଇଠି ନନା ଆସିଗଲେଣି। ନନା ଆସିକି ଆମର କୁନି ବାଲଗୋପାଲକୁ ଭଲସେ ପରିଷ୍କାର କରିକି ପୁରା ଗଧେଇ ଦେଉଛନ୍ତି। ତାପରେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେବେ। ତ ଯେହେତୁ ଏଇଟା ନାରାୟଣ ପୂଜା ଆଉ ବେବିର ଏକୋଇଶିଆ ପୂଜା, ତ ନାରାୟଣଙ୍କର ମାନେ ଛୋଟ ବାଲ୍ୟ ଅବସ୍ଥା କେଉଁଟା, ଏଇଠି ବାଲଗୋପାଳଟା। ତ ଆଗେ ତାଙ୍କୁ ଭଲସେ ଗଧୁଆ ପଧୁଆ ହେଇକି ନୂଆ ଡ୍ରେସ୍ ପିନ୍ଧିକି ତାଙ୍କୁ ଆଗେ ପୂଜା କରାଯିବ।
ହେଲା।
କାଳିଆ ରୋଜାରକୁ।
ତ ଏଇଠି ବାଲଗୋପାଲକୁ ବଢ଼ିଆ ଭାବେ ସୁନ୍ଦର ଭାବେ ସଜା ହେଇଯାଇଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ସେ ତାଙ୍କ ଝୁଲଣାରେ ବସିଗଲେଣି। ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ନନା ବି ଭୋଗ ଚକୁଡ଼ିଲେଣି, ମାଉସୀ, ମାଇଁ, ମମି ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ମୋର ତ ଡ୍ୟୁଟି ଏବେ ଖାଲି ବେବିକୁ ଧରିବାର। ଆଉ ଏପଟେ ଲଡ଼ୁ ଅଛି, ଆଉ ତା ପାଇଁ ଆଜି କ'ଣ ପୂଜା ହେବ, ତାର ଆଜି ଗୋଟେ ରୂପା ଚୁଡ଼ି ଆଉ ସୁନା ଲକେଟ୍ ଗୋଟେ, ସେଇଟା ପୂଜାର ଲାଗିବ। ଆଉ ତା ନୂଆ ଡ୍ରେସ୍ ଲାଗି ସାରିଲା ପରେ ସେ ଆଜି ପିନ୍ଧିକି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାନେ କ'ଣ, ତାକୁ ଟିକେ ଠାକୁରଙ୍କ ସାମ୍ନାରେ ଗଡ଼େଇ ଦେବା, ତାପରେ ଭଗବାନଙ୍କ ଆଶୀର୍ବାଦ ମିଳିଯିବ। ଆଉ ତାର ଏକୋଇଶିଆ। ତ ଏଇଠି ମୁଁ ତ ବେବିକି ଜଗିଛି, ସେ ଶୋଇଛି ବର୍ତ୍ତମାନ। ତ ଉଠିଲେ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେବି। ମମି ଏପଟେ ସବୁ ମିଠା ଫିଠା କାଢ଼ୁଛନ୍ତି, ଯାହା ଭୋଗ ଲାଗିବ। ଆଉ ଏଇଠି କିଛି ଭୋଗ ବଣ୍ଟାଯିବ, ମିଠା ବଣ୍ଟାଯିବ। କେଇନି ଭିତରେ ଅଛି, ସେ ଯାଇ ଚନ୍ଦନ ଅଛି, ଦେଇଦିଅ। ଛି, ଦୌଡ଼ୁଛୁ ଖାଲି। କିଏ ତମେ ନା? ତମେ ନା? ଆଉ ପିନ୍ଧୁନ। ଆଉ ଗୋଟେ ବୋଧେ, ଆଉ ଗୋଟେ ଥିଲା ବୋଧେ। ହଁ, କାଢ଼ି ନଥିବ। ହଁ, ଯାଉଛି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବିନିଯୋଗ ତୟା ଧୃତା ଲୋକାନ୍ ଦେବୀ ତ୍ୱं ବିଷ୍ଣୁନା ଧୃତା ପଞ୍ଚଧାରୟମାନ୍ ଦେବୀ ପବିତ୍ରं କୃଚାଶ୍ରିତେ ସ୍ୱାଧା ନମଃ। ପିତୃମାତୃଚରଣ କମଳ ପାଦୁକାଭ୍ୟ ନମଃ। ଓಂ ଅପସର୍ପଣ ଦେବଭୂତା ଦେବଭୂତା ଭୂମିସଂସ୍ଥିତା ଦେବଭୂତା ବିଘ୍ନତାର ଶିବାୟ ପୁଷ୍ପଂ ଗଣପତये ଷଟ୍ ଇମଦୀପ ଦୀପ ଗଣପତये ସ୍ୱାହା। ପ୍ରାଣାର୍ଘ୍ୟं ଦିବାକରେ ସର୍ଘ୍ୟं କାସଗୋତ୍ରାୟ ହୁଏ ଭାତ ଡାଲି ପିଠା ବିକା ସେଠା ବର ମହିମାରେ ହୋଇ ବିମଣ୍ଡିତ ସର୍ବମୟ ପ୍ରଭୁ ତୁମ୍ଭେ ଜଗା ମତେ ଏତେ ଧନ ଦେଲେ ଖେପିବାକୁ ଦେଇ ଧାତା ରଖିବୁ କି ହେଳେ ରାତେ ନାରାୟଣ ମତେ ରକ୍ଷା କର। ହରିଣିକୁ ଓಂ ବିଷ୍ଣୁ ପରମଂ ପଦं ସଦା ଦେଦେବ ଚକ୍ଷୁରାତଦं ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦं ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦः ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦः ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦः ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦः ସତ୍ୟନାରାୟଣାୟ ସ୍ୱାହା। ଓಂ ଦଦା ବିଷ୍ଣୁ ପରମଂ ପଦं ସଦା ବସନ୍ତେଶ୍ୱରାୟ ଦେବ ଚକ୍ଷୁରାତଦः ସତ୍ୟନାରାୟଣାୟ ସ୍ୱାହା। ଇଦं ସତ୍ୟନାରାୟଣାୟ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନାಂ କୃଷ୍ଣ ତମं ସର୍ବାତ ସନ୍ଦନପାୟ ସ୍ୱାହା। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନାಂ କୃଷ୍ଣ ତମं ସର୍ବାସନ୍ଦନପାୟ ସ୍ୱାହା।
ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେତନ କୃଷ୍ଣ। ଓಂ ଅଭ୍ୟବାନାୟ ସ୍ୱାହା। ଓಂ ବ୍ରତମୁଖାୟ ସ୍ୱାହା। ଓಂ ଧୌରାପିନୀ ସ୍ୱାହା।
ତ କୁନି ପୁଅର ଏକୋଇଶିଆ ପାଇଁ ଏଇ ଦୁଇଟା ଜିନିଷ ଆସିଛି, ରୂପା ଚୁଡ଼ି ଆଉ ସୁନାର ଜଗନ୍ନାଥ ଲକେଟ୍। ତ ଏଇ ଦୁଇଟା ଆସିଛି ତାର, ଆଜି ସେ ପିନ୍ଧିବ। ତ ଚାଲନ୍ତୁ ନନାଙ୍କୁ ଦେଇଦେବା, ସେ ଠାକୁରଙ୍କ ପାଖରେ ଟିକେ ଲଗେଇଦେଲେ ସେ ନୂଆ ଡ୍ରେସ୍ ସହିତ ପୁଅ ପିନ୍ଧିବ।
ସଦା ଦାରୁତି ଦାମୋ ते ମାं କସ୍ମୈ ଦେବାୟ ହବିଷା ବିଧେମ। ଓಂ ନମଃ। ଯଦସାୟ ବାସନ୍ତେ ଦେବା ସନ୍ଧାନମରନ୍तं ପରିସ୍ୱଂ ପ୍ରିୟା ଦେବୀ ସ୍ୱୟମୟନ୍ତି। ସତ୍ୟରସ୍ତୁ ମଙ୍ଗଳं କୁର୍वन्तु ते ମଙ୍ଗଳ। ଓಂ ଧେନୁର୍ବତ୍ସା ପ୍ରଯୁକ୍ତାं ଶତ୍ରୁଘାं ଦକ୍ଷିଣାବର୍ତ୍ତବଙ୍ଗେ ଦିବ୍ୟ ଶ୍ରୀ ପୁନଃକୁମ୍ଭାର ପଣିକା ପୁଷ୍ପମାଳା ଚ ପତାକା ସଦ୍ୟ ମତ୍ସମୃତମାରतं କାଞ୍ଚନ ଶୁକ୍ଳଧନ୍ୟ ମୁକ୍ତାମଣିକଲାଜ ସୁଖବିକର୍ମା କୁର୍वन्तु ते ମଙ୍ଗଳ। ଓಂ ଲକ୍ଷ୍ମୀ ଶ୍ରୀ ପଙ୍କଜାକ୍ଷି ସଦନେ ଭାରତୀ କଣ୍ଠଦେଶେ ବର୍ଧନ୍तं ପୁରାଗନ୍ତ ପାତାମୂଳେ ଦେଶ ଦେଶ କୀର୍ତିରସୋତାं କୁନ୍ଦୋପନିନ୍ଦୋ ଶୁଭ୍ରା ଜୀବ ସର୍ବତ୍ର ସକଳତାं ସ୍ୱସ୍ତି ଦୀର୍ଘମାୟୁ।
ଡାକ, ଭଗବାନଙ୍କୁ ଡାକ।
ରକ୍ଷା କର।
ଭଗବାନଙ୍କୁ ଡାକ। ଓ ରାମ।
ସେ ଅନେଇଲା।
ହେଲୋ ବାବା।
ଗୁଇଠା ମାରିକି ସେ ଜରି ଫରି ସବୁ କାଢି ଦଉଛୁ।
ତୋ ଭାଇକି ଡାକ।
ଓಂ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମାୟୁ ଯଶସ୍ର ରୋଗନନ୍ତିନ ପୁତ୍ର ମହାଲକ୍ଷ୍ମୀ ପ୍ରୟୋଜନ।
ସବୁ ଲକ୍ଷ୍ମୀ ଚାଲି ଆସିବ।
ହଁ, ଉଠେଇ ନିଅନ୍ତୁ।
ହଁ, ବାବା, ମୁଁ ଡାକୁଛି ରାମକୃଷ୍ଣ।
ବଢିଆ।
ରାମକୃଷ୍ଣ, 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 ରାମ ତାମା କୃଷ୍ଣ।
ଦିଦି, ତାକୁ ସେଇଠି
ରାମ ଆଗେ ଚାଲି ଆଇଲା, ଆଉ କୃଷ୍ଣ ତାପରେ ଆସିଲେ। କହିଲେ, ଭାଇ ମୁଁ ଯାଉଛି ରୁହ, ଭାଇ ଅନୁଜ ମୁଁ ଯାଉଛି ରୁହ, ଆସିଗଲେ ହଁ ନା।
ସେ ଚେର ପାଇବେ। ଏ ତୁଳସୀ ଚେର ଟିକେ ଆଣି ତାକୁ
ତୁଳସୀ ଗଛର ଚେର।
ଗଛର ଚେର।
ହଁ, ଅଛି। ହଁ, ମୁଁ ଦିଏ, ମୟୂର ଚନ୍ଦ୍ରିକା ଦିଏ ମୁଁ।
ଓಂ ନୀଳାଜନାନ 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 ନମଃ। ଏତେ ନମସ୍ତେ ଏତଦ୍ଦେବତେ ଅଗ୍ନିଦେବତାନ ସମ୍ପ୍ରଦାୟ ସତ୍ୟନାରାୟଣ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ପରମେଶ୍ୱର ପରମ ବ୍ରହ୍ମ ପରମେଶ୍ୱର ତୁମ ସବକେ ସ୍ୱାମୀ। ଓಂ ଜୟ ଜଗଦୀଶ ହରେ। ତୁମ କରୁଣା କେ ସାଗର, ତୁମ ପାଳନ କରତା ମେ ମୂରଖ
ସେ ଯେଉଁଠି ନନା ରଖିଲେ ସେଇଠି ହିଁ ରଖିକି ମାନେ ପୂଜା କରିବା କଥା, ଜଗନ୍ନାଥଙ୍କ ପାଖରେ ଉପରେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସନ୍ତି, ତାଙ୍କ ପାଖରେ ଆଣ୍ଠୁଆ ଗୋପାଳ ବସିଥାଏ ସବୁ।
ଏଇଟା ବି ଟିକେ ପୂଜାରେ ଲାଗିଲା। ଏଇଟା କ'ଣ ପୁଅର ଜାତକଟା ସେଇଠି ରଖା ହେଇଥିଲା ଠାକୁରଙ୍କ ପାଖରେ।
ସିଏ କରିଦଉଛୁ ଆଉ ଥରେ ଲଗେଇବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଏକୋଇଶିଆ ପୂଜା ମୋ ସାନ ପୁଅର ସରିଗଲା। ବଢ଼ିଆ ଭାବେ ନନା ପୂଜା କଲେ। ଆଉ ଏପଟେ ଦେଖନ୍ତୁ, ଭୋଗ ରେଡ଼ି ହେଇଗଲାଣି, ପାନ, ଗୁଆ, ମିଠେଇ, ମିଠା ଆଉ ଏଠି ଭୋଗ। ତ ଏଠି ଆମର ଯେଉଁ ପଡ଼ୋଶୀ ଲୋକମାନେ ଅଛନ୍ତି, ସମସ୍ତଙ୍କ ଘରେ ବଣ୍ଟାଯିବ। ତ ଏବେ ଜିନାଲି, ସମ୍ ମାଉସୀ ତାଙ୍କ ସହିତ ଯିବେ, ତ ବାଣ୍ଟି ଦେଇ ଆସିବେ। ତ ବହୁତ କଷ୍ଟରେ ଭିଡ଼ିଓଟା ଏଡ଼ିଟିଂ କରିଛି, କାହିଁକିନା ବେବି କୁ ରଖିକି ଏଡ଼ିଟିଂ କରିବା ଭିଡ଼ିଓ ବହୁତ କଷ୍ଟ। ତ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।